ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିରେ ଥିବା ଓଜନ ମାପ ଓ ପରିମାଣ ମାପ ସମ୍ପର୍କିତ ଧାରକତ୍ୱ ମାପ ସମ୍ବନ୍ଧରେ କିଛି ଜାଣିବା। ଏଠାରେ ଆମେ ବାଲ୍ଟିରେ ଥିବା ଜଳ, ଗ୍ଲାସରେ ଥିବା ଜଳ, ନୋଟାରେ ଥିବା ଜଳ, ନଡ଼ିଆ ବୋତଲରେ ଥିବା ନଡ଼ିଆ ତେଲ ସମ୍ପର୍କରେ କିଛି। ଏଇ ଚାରୋଟି ଜିନିଷରେ ଥିବା ତରଳ ପଦାର୍ଥକୁ ଆମେ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ଏହି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, ଯେଉଁ ପାତ୍ରରେ ରହେ ତା'ର ଆକାର ଧାରଣ କରେ। ତେଣୁ ଏହି ତରଳ ପଦାର୍ଥର ପରିମାଣକୁ ମାପିବା ପାଇଁ ଆମେ ଲିଟର ମିଲିଲିଟର ଏକକ ବ୍ୟବହାର କରିଥାନ୍ତି। ତେଣୁ ଲିଟର ମିଲିଲିଟର ଏକକରେ ତରଳ ପଦାର୍ଥର ମାପ କରାଯାଏ। 1 ଲିଟର 1000 ମିଲିଲିଟର ସହିତ ସମାନ। ତେଣୁ ଲିଟରକୁ ଲିଟର ମିଲିଲିଟର, ମିଲିଲିଟରକୁ ଲିଟର ଏକକରେ କିପରି ପ୍ରକାଶ କରିବା, ସେ ସମ୍ପର୍କରେ ଜାଣିବା। ଆମେ ଜାଣିଲେ ଯେ ତରଳ ପଦାର୍ଥର ମାପର ଏକକ ହେଉଛି ଲିଟର ଓ ମିଲିଲିଟର। ତେଣୁ 1 ଲିଟର ସମାନ 1000 ମିଲିଲିଟର। ସେହିପରି 2 ଲିଟର ସମାନ 2 ଗୁଣନ 1000 ସମାନ 2000 ମିଲିଲିଟର। ସେହିପରି 3 ଲିଟର 3 ଗୁଣନ 1000 ସମାନ 3000 ମିଲିଲିଟର। ତେଣୁ ଲିଟରକୁ ମିଲିଲିଟରରେ ପ୍ରକାଶ କଲେ କ'ଣ କରାଯାଏ ନା, ଲିଟରକୁ ମିଲିଲିଟରରେ ପ୍ରକାଶ କଲାବେଳେ ଆମେ 1000 ଗୁଣନ କରିବା। ଯେପରି 5 ଲିଟର ସମାନ 5 ଗୁଣନ 1000 ମିଲିଲିଟର ସମାନ 5000 ମିଲିଲିଟର। ଏହିପରି ଆମେ ଲିଟରକୁ ମିଲିଲିଟରରେ ପ୍ରକାଶ କରିପାରିବା। ତେଣୁ ତରଳ ପଦାର୍ଥର ମାପର ଏକକ ହେଉଛି ଲିଟର ଓ ମିଲିଲିଟର। ଏଠାରେ ଶୂନ୍ୟସ୍ଥାନ ପୂରଣ କର। ଯେପରି 4 ଲିଟର 650 ମିଲିଲିଟର ସମାନ 4 ଗୁଣନ 1000 ମିଲିଲିଟର ମିଶାଣ 650 ମିଲିଲିଟର 4650 ମିଲିଲିଟର। ସେହିପରି 7 ଲିଟର 320 ମିଲିଲିଟର ସମାନ 7 ଗୁଣନ 1000 ମିଲିଲିଟର ମିଶାଣ 320 ମିଲିଲିଟର ସମାନ 7320 ମିଲିଲିଟର। ଏହିପରି ଲିଟରକୁ ମିଲିଲିଟରରେ ଆମେ ପ୍ରକାଶ କରିପାରିବା। ସେହିପରି 8 ଲିଟର 25 ମିଲିଲିଟର ସମାନ 8 ଲିଟର ଯେ 8 ଗୁଣନ 1000 8000 ମିଲିଲିଟର ମିଶାଣ 25 ମିଲିଲିଟର ସମାନ 8025 ମିଲିଲିଟର। ସେହିପରି 6 ଲିଟର 115 ମିଲିଲିଟର ସମାନ 6 ଲିଟର ଯେ 6000 ମିଲିଲିଟର ମିଶାଣ 115 ମିଲିଲିଟର ସମାନ 6115 ମିଲିଲିଟର। ଏହିପରି ଲିଟର ମିଲିଲିଟରକୁ ଆମେ ମିଲିଲିଟରରେ ପ୍ରକାଶ କରିପାରିବା। ସେହିପରି 3 ଲିଟର 425 ମିଲିଲିଟର, 3 ଗୁଣନ 1000 ମିଲିଲିଟର ମିଶାଣ 425 ମିଲିଲିଟର ସମାନ 3425 ମିଲିଲିଟର। ଏହିପରି ଲିଟରକୁ ମିଲିଲିଟରରେ ଆମେ ପ୍ରକାଶ କରିପାରିବା। ଏପରି ମିଲିଲିଟର ଥିବା ମାପକୁ ଲିଟର ଓ ମିଲିଲିଟରରେ ପ୍ରକାଶ କରିବା। ଯେପରି 3000 ମିଲିଲିଟର ସମାନ 3 ଲିଟର। ସେହିପରି 1250 ମିଲିଲିଟର ସମାନ 1000 ମିଲିଲିଟର ମିଶାଣ 250 ମିଲିଲିଟର ସମାନ 1000 ମିଲିଲିଟର ମିଶାଣ 250 ମିଲିଲିଟର ସମାନ 1000 ମିଲିଲିଟର ଯେ 1 ଲିଟର 250 ମିଲିଲିଟର। ସେହିପରି 2450 ମିଲିଲିଟର ସମାନ 2000 ମିଲିଲିଟର ମିଶାଣ 450 ମିଲିଲିଟର ସମାନ 2 ଲିଟର 50 ମିଲିଲିଟର। ସେହିପରି 4675 ମିଲିଲିଟର ସମାନ 4000 ମିଲିଲିଟର ମିଶାଣ 675 ମିଲିଲିଟର ସମାନ 4 ଲିଟର 675 ମିଲିଲିଟର। ସେହିପରି 5325 ମିଲିଲିଟର ସମାନ 5000 ମିଲିଲିଟର ମିଶାଣ 325 ମିଲିଲିଟର ସମାନ 5 ଲିଟର 325 ମିଲିଲିଟର। ଏହିପରି ଆମେ ତରଳ ପଦାର୍ଥରେ ଥିବା ମିଲିଲିଟର ଥିବା ମାପକୁ ଲିଟର ମିଲିଲିଟରରେ ପ୍ରକାଶ କରିପାରିବା। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ତରଳ ପଦାର୍ଥର ମାପ ସମ୍ପର୍କିତ ଲିଟର ମିଲିଲିଟର ପ୍ରକାଶକୁ ବୁଝିପାରିବା।